ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଏକ ପ୍ରଧାନ ଉପାଦାନ। ସେଥିପାଇଁ ବୃକ୍ଷ ହିଁ ଜୀବନ ବୋଲି କୁହାଯାଏ। ମାନବ ସେବା ହିଁ ମାଧବ ସେବା ଭାବି ବୃକ୍ଷରୋପଣକୁ ଏକ ବ୍ରତ ଭାବେ ଗ୍ରହଣ କରିଛନ୍ତି ଜଣେ ମହାନ ଆତ୍ମା। ବୟସର ଅପରାହ୍ନରେ ନିସ୍ୱାର୍ଥପର ଭାବେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିଚାଲିଛନ୍ତି। ସେ ହେଉଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କନକା ଗ୍ରାମର ରାମଚନ୍ଦ୍ର ସାହୁ, ଯିଏକି ପ୍ରକୃତି ବନ୍ଧୁ ପୁରସ୍କାର ସହ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ ହୋଇ ଗାଁ ପାଇଁ ଗୌରବ ଆଣିଛନ୍ତି। ରାମଚନ୍ଦ୍ର ସାହୁ, ଯାହାଙ୍କୁ ରାମ ମାଷ୍ଟ୍ରେ ନାମରେ ଗାଁରେ ସମସ୍ତେ ଜାଣନ୍ତି। 1944 ମସିହାରେ ଜନ୍ମଗ୍ରହଣ କରିଥିଲେ ପ୍ରକୃତି ବନ୍ଧୁ ରାମ ମାଷ୍ଟ୍ରେ। 1964 ମସିହାରେ ଶିକ୍ଷକ ଭାବେ ପେଶାକୁ ବାଛି ନେଇଥିଲେ। ହେଲେ ନିଶା ଥାଏ ବୃକ୍ଷରୋପଣ କରିବାର। ରାମଚନ୍ଦ୍ର ଏବଂ ତାଙ୍କ ପତ୍ନୀ ପାର୍ବତୀଙ୍କର ସନ୍ତାନ ସନ୍ତତି ନଥିବାରୁ ବୃକ୍ଷକୁ ନିଜର ପୁଅ ଝିଅ ଭାବି ପାଖାପାଖି 30 କିଲୋମିଟର ମଧ୍ୟରେ ହଜାର ହଜାର ବୃକ୍ଷରୋପଣ କରିଚାଲିଛନ୍ତି, ଯାହା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସେମାନେ ସଫଳ ହୋଇଛନ୍ତି। ତେବେ ନିଜ ଧର୍ମପତ୍ନୀଙ୍କ ସହଯୋଗରେ 1988 ମସିହା ସାବିତ୍ରୀ ଅମାବାସ୍ୟାଠାରୁ ବଟ, ଅଶ୍ୱତ୍ଥ ଓ ଆମ୍ବ ଏହି ତିନୋଟି ବୃକ୍ଷକୁ ଅଧିକରୁ ଅଧିକ ଲଗାଇ ଚାଲିଛନ୍ତି ରାମଚନ୍ଦ୍ର। 1995 ମସିହା ଅଗଷ୍ଟ 15 ତାରିଖରେ ପ୍ରକୃତି ବନ୍ଧୁ ଭାବେ ସମ୍ବର୍ଦ୍ଧିତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଯାହାକୁ ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ରାମଚନ୍ଦ୍ର। ଏଭଳି ବ୍ୟକ୍ତିଙ୍କୁ କନକା ମାଟି ଜନ୍ମ ଦେଇଥିବାରୁ ଗ୍ରାମବାସୀ ବେଶ୍ ଗର୍ବ ଅନୁଭବ କରନ୍ତି। ତେବେ ବୟସର ଅପରାହ୍ନରେ ମଧ୍ୟ ଏଭଳି ମହତ୍ କାର୍ଯ୍ୟ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାମଚନ୍ଦ୍ର ସାହୁ।
ଗଛ ଲଗାଇବାରେ ଆଜ୍ଞା ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋର ପାଠ ପଢ଼ିବାର ସମୟରେ ଭାରତର ଲୋକ ସଂଖ୍ୟା ଥିଲେ 36 କୋଟି। ଏବେ ଭାରତର ଲୋକ ସଂଖ୍ୟା ହେଉଛନ୍ତି 135 କୋଟି। ତେବେ ସେ ସମୟରେ ଲୋକ କେତେ ଅମ୍ଳଜାନ ପାଉଥିଲେ, ଏବେ କେତେ ଅମ୍ଳଜାନ ପାଉଛନ୍ତି, ଆମେ ସମସ୍ତେ ବୁଝିପାରୁଛୁ। ତେବେ ଇ ପରିବେଶର ସୁରକ୍ଷା ଲାଗି ଏକମାତ୍ର ବୃକ୍ଷରୋପଣ ହିଁ ପ୍ରଧାନ ଉପାଦାନ। ସେଥିର୍ଲାଗି ବୃକ୍ଷ ହିଁ ଜୀବନ ବୋଲି କୁହାଯାଉଛି। ତେବେ ମୋ ଜୀବନରେ ମାନବ ସେବା ମାଧବ ସେବା ବୋଲି ମୁଁ ଭାବିକରି ବୃକ୍ଷ ସେବାକୁ ମୋ ଜୀବନର ଗୋଟେ ବ୍ରତ ବୋଲି ମୁଁ ଗ୍ରହଣ କରିଛି।
ରାମଚନ୍ଦ୍ର ସାହୁ ମଧ୍ୟ ମୋର ସାଙ୍ଗରେ ସହକର୍ମୀ ହିସାବରେ କିଛି ବର୍ଷ ଗୋଟେ ସ୍କୁଲରେ ଆମେ ଥିଲୁ। ଆଉ ସେ ଜଣେ ପ୍ରକୃତି ବନ୍ଧୁ, ପ୍ରକୃତିର ସେବା କରବାର୍ ଲାଗି ତାଙ୍କର ଜୀବନଟାକେ ସେ ଉତ୍ସର୍ଗ କରିଛନ୍। ସେ ଏ ଗଛ ଲଗାବାର ଉଦ୍ଦେଶ୍ୟଟା ମୁଇଁ ଯାହା ଶୁଣିଥିଲି, ତାଙ୍କର ପିଲା ଛୁଆ ନାନ ନିସନ୍ତାନୀ ବୋଲିକିରି ଗଛ ଜଗାଲେ ସେ ସନ୍ତାନ ପ୍ରାପ୍ତି ସୁଖ ଅନୁଭବ କରବାର୍କେ ଗଛ ଜଗେଇଥିଲେ।
ଗଛ ବୋଇଲେ ଆମେ ରାମ ମାଷ୍ଟରକୁ ଜାଣସୁଁ। ଆଉ ସେ ଆଜି 30-40 କିଲୋମିଟର ଏରିଆନୁ ହଜାର ହଜାର ସଂଖ୍ୟାରେ ଗଛ ଜଗେଇଛନ୍ ଆଉ ପ୍ରକୃତି ବନ୍ଧୁ ପୁରସ୍କାର ବି ପାଇ ସାରିଛନ୍। ସେ ନବୀନ ପଟ୍ଟନାୟକଙ୍କନୁ ଧରିକରି ବିଭିନ୍ନ ସଂସ୍ଥାରେ ବି ପୁରସ୍କାର ପାଇ ସାରିଛନ୍।
ତ ଗଛ ଇହାଦେ ଆମେ ଦେଖମା ଯଦି ବୋଲେ ଲୋକ ସବୁ ଗଛ କାଟୁଛନ୍। ଇ ସମୟରେ ଜଣେ ଗଛର ବିଶେଷତ୍ୱକେ ନେଇକିରି ବଢ଼ିଆ ଗଛ ଜଗେଇଛନ୍, ସେ ଜଣକ ହଉଛନ୍ ଆମର ଗାଁର ରାମଚନ୍ଦ୍ର ସାହୁ, ଯେ କି ଦୀର୍ଘ 25 ବରଷ ହେଲା ସେ ଗୋଟେ କାମ ହିଁ କରି କରି ଆଉଛନ୍। ରାସ୍ତାର ଦୁହି ତରେ ତରେ ଦେଖିବେ ବୋଲେ ଆପଣ ହଳଦୀପାଲିରୁ ନେଇକିରି ଇଆଡ଼କେ 12-14 କିଲୋମିଟର ଆଉ 10 ମାଇଲରୁ ନେଇକିରି ଇଆଡ଼କେ 12-14 କିଲୋମିଟର ଦୁହି ତରେ ତରେ ଗଛ ମାନେ ଯେନ୍ତା ଦିଶୁଛେ, ଯେ କେହି ବି ଦେଖିଲେ ଜଣେ ଭାବବା ଯେ ଏଇଟା କିଏ ଜଗେଇଛି।
ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।